ସାଇବର ଫ୍ରଡ଼ମାନଙ୍କ ମୂଳ ଅସ୍ତ୍ର ବା ମୂଳ ସାଧନ ହେଲା ଦୁଇଟା ଜିନିଷ। ଗୋଟେ ହେଲା ଫେକ୍ ସିମ୍, ଆଉ ଗୋଟେ ହେଲା fake bank account. Fake SIM କେମିତି ନା, ସେମାନେ କ'ଣ କରନ୍ତି, ଯେତେବେଳେ ଫୋନ୍ କରନ୍ତି ବା ହ୍ୱାଟ୍ସଆପ୍ କରନ୍ତି ବା SMS କରନ୍ତି ଫ୍ରଡ଼୍ ପାଇଁ, ସେତେବେଳେ ଏଇ ଫେକ୍ ସିମ୍ ସେମାନେ ୟୁଜ୍ କରନ୍ତି। ଆଉ ଧରା ପଡ଼ିବ ଯେତେବେଳେ ଇନଭେଷ୍ଟିଗେସନ୍ ହୁଏ, ଧରା ପଡ଼ିଲା ବେଳକୁ, ଦେଖିଲା ବେଳକୁ ଯେଉଁ ସିମ୍ ଆଉ ଜଣଙ୍କ ନାଁରେ ଥିବ, ନିରୀହ ଲୋକ ଧରା ପଡ଼ନ୍ତି। ସେହିପରି ସେମାନେ ଫେକ୍ ବ୍ୟାଙ୍କ ଆକାଉଣ୍ଟ ୟୁଜ୍ କରନ୍ତି ନା, ଯେତିକି ଫ୍ରଡ଼୍ ସେମାନେ କରନ୍ତି, ତାହେଲେ ସେ ଫ୍ରଡ଼୍ର ପଇସା ଗୁଡ଼ା ବ୍ୟାଙ୍କ ଆକାଉଣ୍ଟକୁ ନିଅନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ରଖନ୍ତି ଆଉ ସେ ବ୍ୟାଙ୍କ ଆକାଉଣ୍ଟରୁ ଟ୍ରାନ୍ସଫର୍ କରିକି କ୍ରିପ୍ଟୋ କରେନ୍ସିରେ ଚେଞ୍ଜ କରିଦିଅନ୍ତି କିମ୍ବା ATMରୁ ନେଇଯାଆନ୍ତି, ପଇସା ବାହାର କରିଦିଅନ୍ତି। ଆଉ ଇଏ ଯେଉଁ ବ୍ୟାଙ୍କ ଆକାଉଣ୍ଟର ପଇସା ଯେଉଁଗୁଡ଼ା ସବୁ ବାହାରେ, ସେଥିରେ ସେ କ'ଣ କରନ୍ତି ନା, ଯଦି ଧରନ୍ତୁ ବ୍ୟାଙ୍କ ଆକାଉଣ୍ଟଟା ବି କିଏ ଧରା ପଡ଼ିଲା, ଇନଭେଷ୍ଟିଗେସନ୍ ହେଲା, ଆଉ ଗୋଟେ ଲୋକ ଧରା ପଡ଼େ। ସେଥିପାଇଁ ସାଇବର ଫ୍ରଡ଼୍ ମାନେ ଧରା ପଡ଼ନ୍ତିନି। ତାହେଲେ ଏଇ ଯେଉଁ ଦୁଇଟା ଜିନିଷକୁ ହେଲ୍ପ ଯେଉଁମାନେ କରନ୍ତି ସାଇବର ଫ୍ରଡ଼୍ ମାନଙ୍କୁ, ସେଇ ଭିତରେ ହେଲା ଦେଖନ୍ତୁ, ଫେକ୍ ସିମ୍ ଗୁଡ଼ା ସେମାନେ ଡିଲରମାନଙ୍କଠୁ ପାଇଯାଆନ୍ତି ଆଉ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା କିଛି ବ୍ୟାଙ୍କ କର୍ମଚାରୀଙ୍କ ଦ୍ୱାରା ବା କିଛି ଅଲଗା ଭଡ଼ା ଆକାଉଣ୍ଟରେ, ଭଡ଼ା ଭାବରେ ବି ସେମାନେ ପାଇଥାନ୍ତି। ତାହେଲେ ଯଦି ବ୍ୟାଙ୍କ କର୍ମଚାରୀମାନେ ଏଇଭଳିଆ ବ୍ୟାଙ୍କ ଆକାଉଣ୍ଟକୁ ଦିଅନ୍ତି, ମାନେ ଯୋଗାଡ଼ କରିଦିଅନ୍ତି, ତାହେଲେ କ'ଣ ହେବ ନା, ଯେଉଁ ରକ୍ଷକ ଭକ୍ଷକ ହେଇଯିବ। ତାହେଲେ ଆମେ କାହା ଉପରେ ବିଶ୍ୱାସ କରିବା? ବ୍ୟାଙ୍କ ଉପରେ ତ ଆମର ବିଶ୍ୱାସ ତୁଟିଯିବ। ସେଇ ଜିନିଷ ବର୍ତ୍ତମାନ ହେଉଛି ଯେ ବ୍ୟାଙ୍କ କର୍ମଚାରୀମାନେ ବି ଇନଭଲ୍ଭ ରହୁଛନ୍ତି ଏଇଭଳିଆ ସବୁ ଜିନିଷ ବ୍ୟାଙ୍କ ଆକାଉଣ୍ଟ ଦେବାରେ। ସେଥିରେ କ'ଣ କରୁଛନ୍ତି, କିନ୍ତୁ ବ୍ୟାଙ୍କ କର୍ମଚାରୀ ଇନଭଲ୍ଭ ଅଛନ୍ତି, ସେମାନେ କ'ଣ କରୁଛନ୍ତି, ଫେକ୍ କରେଣ୍ଟ ଆକାଉଣ୍ଟ ଖୋଲି ଦେଉଛନ୍ତି, ଫର୍ଜରୀ କାହାର ଆଧାର କାର୍ଡ଼, କାହାର ପ୍ୟାନ୍ କାର୍ଡ଼, କାହାର କରିକି ସେମାନେ ଆପ୍ରୁଭ୍ କରିଦେଉଛନ୍ତି ବ୍ୟାଙ୍କ ଆକାଉଣ୍ଟ। ଯେତେବେଳେ କରେଣ୍ଟ ଆକାଉଣ୍ଟ ଫର୍ଜରୀ ଖୋଲି ଯାଉଛି, ଲୋକମାନେ କ'ଣ ଭାବୁଛନ୍ତି, ଗୋଟେ କରେଣ୍ଟ ଆକାଉଣ୍ଟ ଅଛି, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀର ଅଛି, ତାହେଲେ ଆମେ ପଇସା ଇନଭେଷ୍ଟ କରିବା। କିନ୍ତୁ ଜାଣିପାରୁନାହାନ୍ତି ଯେ ଇଏ ବି ଗୋଟେ ଫର୍ଜରୀ ଆକାଉଣ୍ଟ ବୋଲି। ସେତେବେଳେ ଯେତେବେଳେ ଇନଭେଷ୍ଟ କରୁଛନ୍ତି, ପଇସା ସେଠିକି ଯାଉଛି, ସବୁ ସେଲ୍ ଆକାଉଣ୍ଟ ଅଛି। ସେଥିରେ କ'ଣ ହେଉଛି, ଯେତେବେଳେ ଇନଭେଷ୍ଟିଗେସନ୍ ହେଉଛି, ସାଇବର ଫ୍ରଡ଼୍ ହେଇଯାଉଛି, ଦେଖିଲା ବେଳକୁ ବ୍ୟାଙ୍କ ଆକାଉଣ୍ଟ ଫର୍ଜରୀ, ଯେଉଁ ସିମ୍ ୟୁଜ୍ ହେଇଥିଲା ସିଏ ଫର୍ଜରୀ, ଯେଉଁଠି କଲ୍ ଆସୁଥିଲା ସେସବୁ ବନ୍ଦ। ପ୍ରାୟ ସବୁ ଟେଲିଗ୍ରାମ ଗ୍ରୁପରେ ଏସବୁ ଜିନିଷ ହେଉଛି। ସେଥିପାଇଁ ଆମର ସରକାର କ'ଣ କରିବା ଦରକାର ଯେ ଏଇଭଳିଆ ଯେତେବେଳେ ଆପଣ ଆମର ଯଦି ଦୁଇଟା ଜିନିଷକୁ ସରକାର ବନ୍ଦ କରନ୍ତେ, ସାଇବର ଫ୍ରଡ଼୍ ଟୋଟାଲ୍ ବନ୍ଦ ହେଇଯାଆନ୍ତା। ଗୋଟେ ହେଲା ଯେ KYC କରିବା ଦରକାର ସିମ୍ର, ଆଉ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାର ରେଗୁଲାରଲି ମନିଟର ହେବା ଦରକାର। କେମିତି ନା, ଧରନ୍ତୁ ଗୋଟେ ଆକାଉଣ୍ଟରେ ବର୍ଷ ବର୍ଷ ହେଲା କିଛି ପଇସା ରହୁନି ବା ଅଳ୍ପ ପଇସା ରହୁଛି, ଏକାବେଳେ ଲକ୍ଷେ ଟଙ୍କା ଆସିଲା, ଏକାବେଳେ 10 ଲକ୍ଷ ଟଙ୍କା ହେଲା, ତା ପରଦିନ ଆଉଥରେ କିଛି ଘଣ୍ଟା ଭିତରେ ଆଉଥରେ ପୁଣି ଟ୍ରାନ୍ସଫର୍ ହେଇଗଲା। ଏଇସବୁ ଜିନିଷକୁ ଯଦି AI ଦ୍ୱାରା ବା କିଛି ଗୋଟେ ମନିଟର କରାହେବ, ଜାଣିବ ଯେ ଏସବୁ ଜିନିଷ ଫର୍ଜରୀ ଆକାଉଣ୍ଟ, ବ୍ୟାଙ୍କ ଆକାଉଣ୍ଟ। ଆଉ ଲୋକମାନଙ୍କୁ ବି ଆୱେର୍ କରିବା ଦରକାର ଯେ ଲୋକମାନେ ଯେମିତି ଏଇ ଫ୍ରଡ଼୍ ମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଭଡ଼ାରେ ନ ଦିଅନ୍ତି। ପ୍ରାୟ ଲୋକମାନେ କ'ଣ କରନ୍ତି, ଲୋଭରେ ସବୁ ସାଇବର ଫ୍ରଡ଼୍ ମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ନିଜର ଭଡ଼ାରେ ଦେଇଦିଅନ୍ତି ଯେ ସେମାନେ କୁହନ୍ତି ଯେ ଆପଣଙ୍କ ଆକାଉଣ୍ଟରେ ତ କିଛି ପଇସା ନାହିଁ, ଠିକ୍ ଅଛି, ଆମେ ଟିକେ ୟୁଜ୍ କରିବୁ, ପ୍ରତି ମାସ ଆପଣଙ୍କୁ 5000 ଦେବୁ। ଏଇ ଲୋଭରେ ସେ କ'ଣ କରନ୍ତି ନା, ବ୍ୟାଙ୍କ ଆକାଉଣ୍ଟ ଗୁଡ଼ା ଡିଟେଲ୍ ଫ୍ରଡ଼୍ ମାନଙ୍କୁ ଦେଇ ଦେଇଥାନ୍ତି, ATM card ବି ଦେଇ ଦେଇଥାନ୍ତି। ଏଇ ଯେଉଁ ଭଡ଼ା ଆକାଉଣ୍ଟ ଯେତେବେଳେ ଧରା ପଡ଼େ, ନିରୀହ ଲୋକମାନେ, ଏମାନେ ଯେଉଁମାନେ ଭଡ଼ାରେ ଦେଇଥାନ୍ତି, ସେମାନେ ଧରା ପଡ଼ନ୍ତି, ଫ୍ରଡ଼୍ ମାନେ ଖସିଯାଆନ୍ତି। ସେଥିପାଇଁ ଆମେ ଆୱେର୍ ହେବା ଦରକାର ଯେ ଆମେ ଆକାଉଣ୍ଟ କାହାକୁ ଭଡ଼ାରେ ଦେବା ନାହିଁ। ଆଉ ଯଦି ବି ଆପଣ କିଛି ଇନଭେଷ୍ଟ, ମାନେ ଇନଭେଷ୍ଟ ଆପ୍ରେ ବା ଯେଉଁ ଯେକୌଣସି ଜାଗାରେ ଇନଭେଷ୍ଟ କରୁଛନ୍ତି, ଦେଖନ୍ତୁ ସେଇଟା ଜେନୁଇନ୍ କି ନାହିଁ। ଗୋଟେ ମାନେ ଆପଣଙ୍କର 20%, 30% ମାନେ ବଢ଼ିଯିବ, ଡବଲ୍ ହେଇଯିବ ପଇସା, ଏସବୁ ଜିନିଷ ସମ୍ଭବ ନାହିଁ। କାହିଁକିନା ଆପଣ ଦେଖନ୍ତୁ, FD କରନ୍ତୁ, ମ୍ୟୁଚୁଆଲ୍ ଫଣ୍ଡ କରନ୍ତୁ, ସେ ଗୋଟେ 7%, 8%, 12% ଯାଇ ଯିବ। 20%, 40% କେମିତି ବଢ଼ିବ ପଇସା? ସେଥିପାଇଁ ଏଇଟା ଅନିଶ୍ଚିତ ପଥରେ ନ ଯାଇକି ଆମେ ଆୱେର୍ ହୁଅନ୍ତୁ ଆଉ ସାଇବର ଫ୍ରଡ଼ରୁ ବଞ୍ଚନ୍ତୁ।